ତସ୍ୟ ବିତିର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्।
ॐ ଭୂର୍ଭୁବଃ ସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्।
ॐ ଭୂର୍ଭୁବଃ ସ୍ୱଃ ତସ୍ୟ ବିତିର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्।
ॐ ଭୂର୍ଭୁବଃ ସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्।
ॐ ଭୂର୍ଭୁବଃ ସ୍ୱଃ ତସ୍ୟ ବିତିର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्।
ॐ ଭୂର୍ଭୁବଃ ସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्।
ଜଗତ ବ୍ୟାପକ
ବାବା।
ଜଗତ ପିତା ଶ୍ରୀ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ମନ ଆନନ୍ଦ ଏକବାର
ଏରେ। ହଁ। ଇ।
ହରି ହରି ବୋଲା। ଜଗତ ଜନନୀ ଶଙ୍କର ବାସିନୀ
ଏ।
ମା ଶାରଳା ଦେବୀଙ୍କ ପ୍ରୀତ୍ୟର୍ଥେ, ମା ମଙ୍ଗଳା ଦେବୀଙ୍କ ପ୍ରୀତ୍ୟର୍ଥେ, ମା ତାରିଣୀ ଦେବୀଙ୍କ ପ୍ରୀତ୍ୟର୍ଥେ, ମା ଚର୍ଚ୍ଚିକାଙ୍କ ପ୍ରୀତ୍ୟର୍ଥେ, ମା ବିରଜା ଦେବୀଙ୍କ ପ୍ରୀତ୍ୟର୍ଥେ, ଗ୍ରାମ ଦେବତୀଙ୍କ ପ୍ରୀତ୍ୟର୍ଥେ, ଦେବଦେବ ମହାଦେବଙ୍କ ପ୍ରୀତ୍ୟର୍ଥେ, ବଜରଙ୍ଗବାଲି ହନୁମାନଙ୍କ ପ୍ରୀତ୍ୟର୍ଥେ, ଜଗତର ନାଥ ଜଗନ୍ନାଥଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ମନ ଆନନ୍ଦ ଏକବାର ହରି ହରି ବୋଲା।
ଏ। ଏ ର।
ଓଡ଼ିଶାର ଅଗଣିତ ଦର୍ଶକ ଦର୍ଶିକା ମହୋଦୟ ମହୋଦୟାଙ୍କର, ଏମବିସିର ସମସ୍ତ କର୍ମକର୍ତ୍ତା ବାପା ଭାଇ ବନ୍ଧୁମାନଙ୍କର ପ୍ରଭୁ ସତ୍ୟ ନାରାୟଣ ମଙ୍ଗଳ ବିଧାନ କରନ୍ତୁ, ସର୍ବଭାବେ ସର୍ବାରିଷ୍ଟ ଖଣ୍ଡନ କରନ୍ତୁ।
ହଁ।
ସର୍ବେ ବୋଲ ମନ ଆନନ୍ଦ ଏକବାର ହରି ହରି ବୋଲ।
ହଁ।
ନାରାୟଣ ଦେବ ହେ। ଏ ଆସ ହେ ପ୍ରଭୁ। ଏ ଦିନା ଦିନା କୁଞ୍ଜନ ଏ ବାରେ ଦୟା କର।
ଏ। ହରି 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 ହରି। ଯାଉ ଯାଉ ଯାଉ।
ସଙ୍କଟେ ସଦା ବାସ ମାଲ ସିଂହ ବାହିନୀ ଶାରଦେ ମମ କଣ୍ଠେ ବସ ନିତ୍ୟ ମା ବାକ୍ୟ ଦେବୀ ନମସ୍ତୁତେ।
ବାବା। ଏ।
ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନକର ଦେବ ଠାକୁରେ ପଞ୍ଚଦେବ ନମସ୍ତୁତେ।
ତା। ଏ
ଦ୍ୱିଜବର ଦଶ ପଦ୍ରା ଏ ଗୋଆଳି ଟାଣ ଚୂର୍ଣ୍ଣାୟ। ଏ କେଶ ନଗର ଗୁଣ୍ଡ ଏ ଦିବାରାତ୍ର ବାଧା କ୍ଷୟ।
କେଶ ନଗରସ୍ୟ ଗୁଣ୍ଡି ଦିବାରାତ୍ର ବାଧା କ୍ଷୟ।
ମମ ଆତ୍ମା ମମ ପୂଜ୍ୟ।
ମମ ପୂଜ୍ୟ।
ଅଦ୍ୟ ଉପଭୋଗ କରୁଥିବା ଓଡ଼ିଶାର ଅଗଣିତ ଦର୍ଶକ ଦର୍ଶିକା ମହୋଦୟ ମହୋଦୟ, ତତ ସହିତ ଏମବିସିର ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କର
ହଁ। ବାସ୍ ବାସ୍। ହଁ। ହଁ।
ସେଇ ରସିକ ରାଜଶେଖର ମାୟାଧୀଶ କୃଷ୍ଣ, ଚିର ସୁନ୍ଦର ଚିନ୍ମୟ ଉତ୍କଳର ଘଣ୍ଟ ନାରାୟଣ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ସର୍ବାବେ ସର୍ବାରିଷ୍ଟ ଖଣ୍ଡନ କରନ୍ତୁ।
କୃଷ୍ଣ, ନାରାୟଣ
ସର୍ବେ ବୋଲ ମନ ଆନନ୍ଦ କୁମାର।
ହରି ବୋଲ।
ଜୟ ହେ
ବାବା ହଁ ହଁ
ବ୍ରଜ ଏ ରାଜନନ୍ଦନ,
ଏ ରାମ
ମୋହନ ମୁରଲୀ ଧାରୀ,
ହେଇ ରାମ
ବୃଷଭାନୁ ନନ୍ଦିନୀ,
ଏଇ
ହେ ବିଶ୍ୱ ମୋହିନୀ, ଆହ୍ଲାଦିନୀ ଆହ୍ଲାଦିନୀ ଏ ରାସେଶ୍ୱରୀ।
ଆହ୍ଲାଦିନୀ
ଜୟ ହେ ବ୍ରଜ ରାଜନନ୍ଦନ, ମୋହନ ମୁରଲୀ ଧାରୀ, ଜୟ ହେ ବ୍ରଜ ମୋହନ, ଜୟ ହେ ବ୍ରଜ ମୋହନ
ମୁରଲୀଧାରୀ।
କୌସ୍ତୁଭ ଧାରଣ ମାନବ ଧାରଣ ସୁଦର୍ଶନ ଚକ୍ରଧାରୀ, କୌସ୍ତୁଭ
ବା ଏଇ ଧାରଣ
ମାନବ ଧାରଣ ସୁଦର୍ଶନ ଚକ୍ରଧାରୀ, ଗୋପ ଗାଉଡ଼ିଆ କାଇଚ ମାଳିଆ, ଗୋପ
ଗଣିଆ କାଞ୍ଚ ମାଳିଆ,
ବ୍ରଜପୁର ଜବାଧାରୀ, ଜୟ ହେ ବ୍ରଜ
ରାଜନନ୍ଦନ ମୋହନ ମୁରଲୀଧାରୀ,
ଜୟ ହେ ବ୍ରଜ
ରାଜନନ୍ଦନ ମୋହନ ମୁରଲୀଧାରୀ।
ହେ ବିଶ୍ୱ ମୋହନ ଜଗତ ବନ୍ଦନ, ଜୟ ନୀଳାଦ୍ରି ବିହାରୀ।
ପ୍ରଭୁ
ହେ ବିଶ୍ୱ ମୋହନ ଜଗତ ବନ୍ଦନ, ଜୟ ନୀଳାଦ୍ରି
ବିହାରୀ।
ସେ ପ୍ରଭୁ ଚରଣେ ସେବନ ଅର୍ଚ୍ଚନେ,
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 ଭଣେ ଗାୟକ କେଶରୀ,
ଜୟ ହେ ରାଜନନ୍ଦନ ମୋହନ ମୁରଲୀଧାରୀ,
ବ୍ରଜ ଜୟ ହେ ବ୍ରଜ
ରାଜନନ୍ଦନ
ମୋହନ
ମୁରଲୀଧାରୀ।
ଲକ୍ଷ୍ୟ ଦେବେ ହେ ମୋର ସନ୍ଥ କଦମ୍ବ,
ହଁ,
ଆପଣଙ୍କର ଓଡ଼ିଶା ମାଟିର ଗୌରବ, ନୟାଗଡ଼ ଜିଲ୍ଲାର ମଉଡ଼ମଣି, ଗାୟକ କେଶରୀ ଉଦୟନାଥ ରଥଶ୍ରମା ରଚିତ ଭକ୍ତି ପୁଷ୍ପାଞ୍ଜଳି ଅର୍ଘ୍ୟଟି ସେଇ ପ୍ରଭୁ ଚିର ସୁନ୍ଦର ଚିନ୍ମୟ ଉତ୍କଳର ଘଣ୍ଟ ନାରାୟଣଙ୍କର ପଦାରବିନ୍ଦରେ ଅର୍ପିତ କରିଦେଇଛି।
ଗୌରବ, ମଉଡ଼ମଣି, ରଚିତ ହଁ ବେଶ ଭଲ କଥା।
ପାଲାର ଚିରାଚରିତ ପରମ୍ପରାକୁ ଲକ୍ଷ୍ୟ କରି ଗତି କରିବାକୁ ପଡ଼ିବ।
ହଁ,
ସର୍ବପ୍ରଥମେ ମୋର ଗୁରୁଦେବଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ, ଝଙ୍କଡ଼ବାସିନୀ ମା ଶାରଳା ଦେବୀଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ, ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକଙ୍କର ପଦାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ।
ପ୍ରଣାମ, ପ୍ରଣାମ। ବେଶ,
ଆପଣମାନଙ୍କର ଆଶୀର୍ବାଦ ସ୍ନେହ ସଦା ଭଲ ପାଇବାକୁ ପାଥେୟ କରି ମୁଁ ମୋର ଗନ୍ତବ୍ୟ ପଥରେ ଆଗେଇ ଯାଉଛି।
ହଁ, ଚାଲନ୍ତୁ ଚାଲନ୍ତୁ।
କିଶୋର ପୁଅ ଆସିବ ସୁନ୍ଦର ପଦଟିଏ କହିଲେ, ଇଚ୍ଛନ୍ତି ଦମ୍ଭେ ଏ ହସ୍ତେ ଧରିବାକୁ ହେ ଏ ସମସ୍ତଙ୍କ ଭାଗ୍ୟ ଇଏ ନିଜ
ହଁ, ପଦଟି ହେ।
କେତେ ପ୍ରକାର ଭାଗ୍ୟ କେମିତି ବନ୍ଧା ହଉଛି ଦେଖରେ।
ଆଜ୍ଞା।
ହଁ।
ଦୈବ ଦୌଡ଼ି ମଣିଷ ଗାଇ, ଯେଣିକି ଟାଣେ ତେଣିକି ଯାଇ।
ହଁ। ତେଣିକି ଯାଇ।
ଯାହାଙ୍କର ଇଚ୍ଛାରେ, ଯାହାଙ୍କର ଇଙ୍ଗିତରେ ଇଏ ସାରା ବିଶ୍ୱ, ଇଏ ସାରା ସୃଷ୍ଟି ଆତଜାତ।
ହଁ। ହଁ। ଏ କଣ?
ଭାଗବତ କହେ, କଲେ କରି କରାଉଥାଏ ସେହି,
କରି କରାଉଥାଏ ସେଇ,
ଇଏ ତା ବିନୁ ଆନଗତି ନାହିଁ।
ତା ବିନୁ ଆନ ଗତି ନାହିଁ।
ରହ, କଲେ କରେଇ କରାଉଥାଏ ସେଇ, ତା ବିନୁ ଆନଗତି ନାହିଁ।
ଗତି ନାହିଁ।
ଯାହାଙ୍କର ଇଚ୍ଛାରେ ଇଏ ସାରା ବିଶ୍ୱ, ସାରା ସୃଷ୍ଟି ଆତଜାତ।
ହଁ। ଆତଜାତ।
ମିଶ୍ର ପୁଅ, ସତ୍ୟ ଯୁଗରେ ମୋ ପ୍ରଭୁ ଆଜି ଧରାପୃଷ୍ଠରେ ଅବତରଣ କଲେ।
ହଁ। ହଁ। ଏ ହଁ।
ଧରାପୃଷ୍ଠରେ ଅବତରଣ କରନ୍ତେ ଭକ୍ତ ଭଗବାନ ପ୍ରତି ପରିକାଷ୍ଠା ପ୍ରତିପାଦିତ ହେଲା।
ବେଶ।
ମାତ୍ର ଦେଖା ଦିଏ ତ୍ରେତୟା ଯୁଗରେ ଭାଇ ପ୍ରତି ଭାଇର ଅସୀମ ସ୍ନେହ ମମତା, ଭାଇ ପ୍ରତି ଭାଇ ଦିଏ ଜଳାଞ୍ଜଳି।
ହଁ। ସ୍ନେହମମତା, ଜଳାଞ୍ଜଳି।
ମାତ୍ର ଦେଖା ଦିଏ ଦ୍ୱାପର ଯୁଗରେ ଭାଇ ପ୍ରତି ଭାଇର ତିକ୍ତତା, ଭାଇ ପ୍ରତି ଭାଇର ବିତୃଷ୍ଣା ଭାବ।
ଏ ତିକ୍ତତା, ବିତୃଷ୍ଣା ଭାବ।
ଶେଷରେ ସୃଷ୍ଟି ହୁଏ ଆପଣଙ୍କର ଝିମିଟି ଖେଳ ନ୍ୟାୟରୁ ମହାଭାରତ।
ନ୍ୟାୟରୁ ମହାଭାରତ।
ରାମାୟଣର ଆଗଚ୍ଛ ନେବି ନାହିଁ, ମହାଭାରତର ଆଗଚ୍ଛ ଦେବି ନାହିଁ।
ନେବି ନାହିଁ, ଦେବି ନାହିଁ।
ଆଜ୍ଞା, ଯିଏ ନିଏ ନାହିଁ ସେ ହେଲେ ତ୍ୟାଗୀ, ଯିଏ ଦିଏ ନାହିଁ ସେ ହେଲେ ଭୋଗୀ।
ହଁ। ହଁ। ତ୍ୟାଗୀ, ଭୋଗୀ।
ତେଣୁ ଏଇ ନ୍ୟାୟରେ ଆସନ୍ତୁ ସେଇ ପ୍ରଭୁଙ୍କର ଦୁଇ ପଦ କଥା ଆମେ ଆଜି ଶ୍ରବଣ କରିବା।
ହଁ। କରିବା।
କାରଣ ଦୀନକୃଷ୍ଣ ଦାସ କନୁପ୍ରାସ ରସକଲ୍ଲୋଳରେ କହନ୍ତି, କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନ ପାରେ ପାପି ପାପ ଯେତେ।
ହଁ। ହଁ। କଣ କହିଲେ? କରି ନ ପାରେ ପାପି ପାପ ତେତେ, କରି ନ ପାରେ ପାପି ପାପ ତେତେ।
ରାଜା, ଯାହାଙ୍କର ନାମକୁ ଆମେ ମନରେ ଚିନ୍ତନ କଲେ ଆମର ସମସ୍ତ ପାପ ଆଜି ଦୂରୀଭୂତ ହେଇଯିବ।
ହଁ। ଦୂରୀଭୂତ ହୋଇଯାଏ।
ସେଇ ପ୍ରଭୁଙ୍କର ଉଦ୍ଦେଶ୍ୟରେ ଦୁଇ ପଦ କଥା।
କଥା।
ଆଜ୍ଞା ଦେଖନ୍ତୁ, ଦ୍ୱାପର ଯୁଗର କଥା।
ହଁ। କଥା।
ଆପଣଙ୍କର ଝିମିଟି ଖେଳ ନ୍ୟାୟରୁ ମହାଭାରତ ସୃଷ୍ଟି।
ହଁ।
ଏଇ ମହାଭାରତରେ ପିତାମହ ଭୀଷ୍ମ ସରସଜିଆ, ମହାବୀର ଭୀମନୁ ନିଧନ ଏବଂ କର୍ଣ୍ଣର ନିଧନ ପରେ ସମସ୍ତ ବୀରଙ୍କର ବିନାଶ ପରେ ବିତି ଯାଇଛି ମହାଭାରତ ସଂଗ୍ରାମ କ୍ଷେତ୍ରରେ ସପ୍ତଦଶ ଦିବସ।
ହଁ। ହଁ। ନିଧନ ହଁ। ଏ 13
ଆଜି ହଉଛି ଅଷ୍ଟାଦଶ ଦିବସ।
ଦିବସ।
ଏଇ ଅଷ୍ଟାଦଶ ଦିବସରେ ମହାମାନ୍ୟ ଦୁର୍ଯ୍ୟୋଧନ ନିଧନ ହେଲେ ମହାଭାରତ ସଂଗ୍ରାମ ହେବ ଶେଷ।
ହଁ। ହେଲେ ଶେଷ।
ମାତ୍ର
ହଁ।
ବ୍ୟାସ ସରୋବରରେ ମା ଲକ୍ଷ୍ମୀଙ୍କର କୋଳରେ ଆଶ୍ରୟ ନେଇଛି ମହାମାନ୍ୟ ଦୁର୍ଯ୍ୟୋଧନ।
ହଁ। କୋଳରେ ଲୁଚିଛି ଲୁଚିଛି।
ତେଣେ ଦ୍ୱିତୀୟ ପାଣ୍ଡବ ବୃକୋଦର ବ୍ୟାସ ସରୋବର କୂଳରେ ଥାଇ ଚିତ୍କାର କରି ଆହ୍ୱାନ କରୁଛି ସଂଗ୍ରାମ କ୍ଷେତ୍ରକୁ।
ହଁ। ହଁ। ଏ
ମାତ୍ର ମହାମାନ୍ୟ ଦୁର୍ଯ୍ୟୋଧନ ଆସୁନାହିଁ ମାଙ୍କର ଅଙ୍କ ପଲଙ୍କକୁ ତ୍ୟାଗ କରି।
ଏ
ଏହି ସମୟରେ ରସିକ ରାଜଶେଖର ମାୟାଧୀଶ କୃଷ୍ଣ ଆଜି ଇଙ୍ଗିତ ଦେଇ କହିଲେ, ହେ ଦ୍ୱିତୀୟ ପାଣ୍ଡବ ବୃକୋଦର, ହେ ମଧ୍ୟମ ଭ୍ରାତ, ଆପଣ ପୂର୍ବରୁ ଶଙ୍କରକୁ ସନ୍ତୁଷ୍ଟ କରି ପାଇଛ ତିନି ଗୋଟି ଲଡୁ।
ଆ
ଯୋଉ ଶଙ୍କର ଦତ୍ତ ଲଡୁକୁ ଆହାର କରି ହୁଙ୍କାର ଦେଲେ ସର୍ପ ମଧ୍ୟ ବିଳ ମଧ୍ୟରୁ ବାହାରି ଆସିବ।
ତିନିଟା ଲଡୁ ପାଇଛ। ଏ ଏ ରହିପାରିବ ନାହିଁ ଏଠି।
ତେଣୁ ସେଇ ଶଙ୍କର ଦତ୍ତ ଲଡୁକୁ ଆହାର କରି ଆହ୍ୱାନ କର ସଂଗ୍ରାମ କ୍ଷେତ୍ରକୁ ମହାମାନ୍ୟ ଦୁର୍ଯ୍ୟୋଧନକୁ।
ହଁ।
ହେ ମୋର ଦିବ୍ୟାତ୍ମନ, ଆଜି ରସିକ ରାଜଶେଖର ମାୟାଧୀଶ କୃଷ୍ଣଙ୍କର ନିର୍ଦ୍ଦେଶରେ ଦ୍ୱିତୀୟ ପାଣ୍ଡବ ବୃକୋଦର ଶଙ୍କର ଦତ୍ତ ଲଡୁକୁ ଆହାର କରି ପ୍ରଥମ ହୁଙ୍କାର ଦେଲା।
ଦୁର୍ଯ୍ୟୋଧନ। ହଁ। କେମିତି ଡାକୁଛି ଟିକେ ଦେଖିବା। ହଁ।
ମିଶ୍ର ପୁଅ ଡାକିଲା କଣ?
ହଁ। କଣ?
ଆଠଗଡ଼ର କବି ବିଦ୍ୟାଧର ବରାଳ ମହୋଦୟ ପଦୁଟିଏ କଲମ କଲେ ରାଗ ଆସିବ କାମଦି ନାଇଁ କି?
ହଁ। ହଁ। କାମଦି। ହଁ।
ନେତ୍ରହୀନ ନନ୍ଦନ ଇଏ ଲୁଚିଲୁ କେଉଁ ସ୍ଥାନ, ହେ ହଇ ଇଏ କ୍ଷତ୍ରୀ କୂଳ କଳଙ୍କ ଯେ ଇଏ ତେଜି ରଣ ପ୍ରାଙ୍ଗଣ ମମତା ପରିତାର, ତେଜି ରଣ ହେଇ ମମତା ହେ କା ପାଶେ ନେଲୁ ରେ ଶରଣ। ଆରେ ହେ ହେ ଦୁର୍ଯ୍ୟୋଧନ ଦୁର୍ଯ୍ୟୋଧନ ଦୁର୍ଯ୍ୟୋଧନ, ଆରେ ଆ ଏ ମୋ ଠାରୁ ନାହିଁ ରେ ବେଈମାନ ଅନ୍ଧପୁତ୍ର ଦୁର୍ଯ୍ୟୋଧନ, ନିର୍ଲଜ, ପ୍ରାଣ ବିକଳରେ ନିଜକୁ ବଞ୍ଚେଇବା ପାଇଁ ଗୋଟେ ନାରୀର ଅଙ୍କ ପଲଙ୍କରେ ଆଶ୍ରୟ ନେଇଛୁ।
ହଁ, ଏଇ
ହେ ନିର୍ଲଜ, ଶୀଘ୍ର ମୋ ନିକଟରେ ଉପସ୍ଥିତ ହୋ।
ହଁ,
ବାହାରିଆ
ବାହାରିଆ ବାହାରିଆ ତୁ।
ଚିତ୍କାର କରି ଦିତି ପାଣ୍ଡବ ବୃକୋଦର ସଂଗ୍ରାମ କ୍ଷେତ୍ରକୁ ଆହ୍ୱାନ କରନ୍ତେ ସହ୍ୟ କରିପାରିଲାନି ମହାମାନୀ ଦୁର୍ଯ୍ୟୋଧନ। କହିଲା, ଏ ମା,
ଏଇ ଦେଖ ମା, ତୋ ପୁଅକୁ କେମିତି ଏ ବୃକୋଦର।
ଶୁଣିପାରୁଛୁ ମା, ସେ ବେଇମାନ ଜାରଜାତକା ପାଣ୍ଡବ କିଭଳି ସଂଗ୍ରାମ କ୍ଷେତ୍ରକୁ ଆହ୍ୱାନ କରୁଛି?
ହଁ,
ମା ଲକ୍ଷ୍ମୀ ଦେବୀ ଡାକିଲେ, କହିଲେ, ଧନ, ଏ ପୁତ୍ର ଦୁର୍ଯ୍ୟୋଧନ, ଏ କମଳା ଆଶ୍ୱାସନା
ଏ ମା, ଏ ମା, ଏ ମା।
ଏ ଦେଇ କରିଲେ ମନା, ଗୋମଳା ଆଶ୍ୱାସନା ଦେଇ ରହିଯା ମୋର ଧନ କିନା ରେ ଧନ ଏଇ ମାତୃବାରଣ ମାନ ସେ ଶତ୍ରୁକୁ ଛାର ସନା ସହିପାରିଲେ ସିନା, ଶତ୍ରୁକୁ ଛାର ସନା ସହିପାରିଲେ ଉଡ଼ାଇ ପାର ଜୟ ବାନା ହେ କିନାରେ ମାତୃ ବାରଣ ମାନ ସିନା। ଜଗତ ଜନନୀ ମା ଲକ୍ଷ୍ମୀ ଦେବୀ ଡାକିଦେଲେ, ରେ ଦୁର୍ଯ୍ୟୋଧନ, ଶତ୍ରୁର ଯଦି ତୁ ଏଇ ପଦିଏ କଠୋର ପଦ ତୁ ସହ୍ୟ କରିପାରିବୁ, ତେବେ ତୁ ରାତ୍ର ପାଇଲେ ବିଜୟର ବାନା ଉଡ଼ାଇବୁ ରେ। ରହ। ଅଦେବ ମା ଲକ୍ଷ୍ମୀଙ୍କର ନିର୍ଦ୍ଦେଶରେ ମହାମାନୀ ଦୁର୍ଯ୍ୟୋଧନ ମାଙ୍କର କଥାକୁ ମାନି ମାଙ୍କର ଅଙ୍କ ପଲଙ୍କରେ ବା ମାଙ୍କର କୋଳରେ ଆଜି ନିଦ୍ରା ଯାଇଛି।
ହଁ, ନିର୍ଦ୍ଦେଶରେ। ହଁ ହଁ, ମାନେ ପୁଣି ଶୋଇପଡ଼ିଲା।
ମାତ୍ର ସହ୍ୟ କରିପାରିଲା ନାହିଁ ମହାମାନୀ ଦୁର୍ଯ୍ୟୋଧନ ଆଜି ଦ୍ୱିତୀୟ ପାଣ୍ଡବ ବୃକୋଦରର ତୃତୀୟ ରଡ଼ି ଶୁଣି।
ଏ ଦେଖ ଦେଖ
କାହିଁକି ମିଶ୍ର ପୁଅ? ନା ଦ୍ୱିତୀୟ ପାଣ୍ଡବ ବୃକୋଦର ଆଜି ତୃତୀୟ ରଡ଼ି ଦେଇ ଡାକିଲା।
ରଞ୍ଜୁ ରେ, କେମିତି ଡାକୁଛି ଟିକେ ଦେଖ ଦେଖ।
ତାଚ୍ଛଲ୍ୟ କରିକି ଡାକୁଛି।
ଆସିବ ପୁଣି ପଦୁଟିଏ।
ହଁ ହଁ,
ବିଦ୍ୟାଧର ବରାଳ ମହୋଦୟ ପୁଣି କଲମ କଲେ।
କଲେ।
ମିଶ୍ର ପୁଅ, ରାଗ ହଉଛି କାମଦି।
ହଁ, କାମଦୀପ।
କହିଲା, ଦ୍ୱିତୀୟ ପାଣ୍ଡବ ହରଡେ ଇଏ ଶବଦ ଘଡ଼ ଘଡ଼େ ଇଏ ବୀରକେ ପିନ୍ଧେ ପାରେ ଇଏ ଉନ୍ମାଦ ପଥେ ପଡ଼େ, ଉନ୍ମାଦ ପଥେ ପଡ଼େ, ଉନ୍ମାଦ ପଥେ ପଡ଼େ, ଉନ୍ମାଦ ପଥେ ପଡ଼େ, ଏ କୁଣ୍ଡ ତରୁରେ ଗଲ ପଡ଼େ। ଆରେ ହେ କ୍ରୋଧେ ଚିଡ଼ି, କ୍ରୋଧେ ଚିଡ଼ି, କ୍ରୋଧେ ଚିଡ଼ି, ଆରେ ଏ ଦେବେ ହାବୁଡ଼େ ଦାନ୍ତ ପଡ଼େ, ଏ ଦିଅନ୍ତେ ତ ଦର୍ଶନ ବଡ଼େ, ଏ ଦର୍ଶନ ତୋର ବଡ଼ି ବେଶାରେ ନେତ ଯୋଡ଼ି, ଦର୍ଶନ ତୋର ଏ ବେଶା ଏ ରଖେছে ସଙ୍କେ ଦଶ ଗାଡ଼େ। ଆରେ ହେ ଏ କ୍ରୋଧେ ଚେଡ଼େ, କ୍ରୋଧେ ଚେଡ଼େ, କ୍ରୋଧେ ଚେଡ଼େ, ଆରେ ଏ ଯେତେ ହାବୁଡ଼େ ଦାନ୍ତ। ଏ ନିର୍ଲଜ, ତୁ କଣ ଜାଣିନୁ ମୁଁ ହଉଛି କୌରବ କୁଳ ଇଷ୍ଟ ମହାମାନୀ ଦୁର୍ଯ୍ୟୋଧନ?
ହଁ ହଁ, ବେଶ।
ଆରେ ଷଣ୍ଢ ଷଣ୍ଢ ସହିତ ଲଢିବ।
ନିର୍ଲଜ, ତୁ କଣ ପାଣ୍ଡବ ପକ୍ଷର ରାଜା ଆସିଛୁ କୌରବ କୁଳ ଇଷ୍ଟ ମହାମାନୀ ଦୁର୍ଯ୍ୟୋଧନ ସହିତ ସଂଗ୍ରାମ କରିବୁ?
ହଁ ହଁ
ଯା, ତମ ପାଣ୍ଡବ ପକ୍ଷର ଯିଏ ରାଜା ତାକୁ ମୋ ନିକଟକୁ ଡାକି ଆଣିବୁ, ସେ ମୋ ସହିତ କରିବ ସଂଗ୍ରାମ।
ହଁ, ଏଇ ରାଜା।
ଚିନ୍ତାଗ୍ରସ୍ତ ହେଲେ ଦିତି ପାଣ୍ଡବ ବୃକୋଦର।
ଏ ତା ମୁଣ୍ଡରେ ବିଛା ପଶିଗଲା ରେ।
କହିଲେ ଦୁର୍ଯ୍ୟୋଧନ ଯାହା କହୁଛି ଠିକ କଥା, କାରଣ ସଂଗ୍ରାମ ସ୍ଥିର ହେବା ପୂର୍ବରୁ କଥା ଥିଲା ସମକକ୍ଷ ଯୋଦ୍ଧା ସହିତ ସଂଗ୍ରାମ କରିବା ହେଉଛି ବିଧେୟ।
ଠିକ କହୁଛି। ପୂର୍ବରୁ ସମକକ୍ଷ ଯୋଦ୍ଧା ହିଁ ଲଢିବ।
ମୁଁ ତ ପାଣ୍ଡବ ପକ୍ଷର ରାଜା ନୁହେଁ, ମାତ୍ର ପାଣ୍ଡବ ପକ୍ଷର ରାଜା ହେଲେ ଧର୍ମରାଜ ଯୁଧିଷ୍ଠିର।
ରାଜା ନୁହେଁ। ଯୁଧିଷ୍ଠିର।
ଯଦି ମହାମାନ୍ୟ ଦୁର୍ଯ୍ୟୋଧନ ସହିତ କରନ୍ତି ସଂଗ୍ରାମ, ଆମର ଦୀର୍ଘ ଦିନର ଆଶା ଭରସା ସ୍ୱପ୍ନ ସବୁ ଧୂଳିସାତ ହୋଇଯିବ, କାରଣ ପରାସ୍ତ ହେଉଛି ସୁନିଶ୍ଚିତ।
ସଂଗ୍ରାମ, ଧୂଳିସାତ ହେଇଯିବ। ହଁ
ଦିନ ନୁହେଁ, ମାସ ନୁହେଁ, ବର୍ଷ ନୁହେଁ, ଦୀର୍ଘ 12 ବର୍ଷ ବନବାସ।
ହଁ।
ତଥାପି ଦୁଃଖ ଗଲାନି, ଏକ ବର୍ଷ ଅଜ୍ଞାତ ବନବାସ।
ଏ
ମିଳିତ ଅବସ୍ଥାରେ ଥାଇ ମଧ୍ୟ ଆମେ କେହି କାହାକୁ ନ ଚିହ୍ନିଲା ପରି ଏକ ବର୍ଷ କଟାଇଦେଲୁ।
ସମସ୍ତେ ଏମିତି ଚଳୁଛନ୍ତି।
ମାତ୍ର ମହାମାନ୍ୟ ଦୁର୍ଯ୍ୟୋଧନର ନିର୍ଦ୍ଦେଶ ପାଳନ କରିବାକୁ ହେବ, କାରଣ ଇଏ ହେଉଛି କ୍ଷତ୍ରିୟର ଧର୍ମ।
ହଁ, ପଡ଼ିବ ପଡ଼ିବ। ଧର୍ମ।
ସେଦିନ ଦିତି ପାଣ୍ଡବ ବୃକୋଦର ବିଷାଦଗ୍ରସ୍ତରେ ସଂଗ୍ରାମ ପ୍ରାଙ୍ଗଣରୁ ବା ବ୍ୟାସ ସରୋବର କୂଳରୁ ଫେରି ଯାଉଛି।
ହଁ ହଁ,
ଯିବା ସମୟରେ ପଥ ମଧ୍ୟରେ ଭେଟ ହୋଇଗଲେ ରସିକ ରାଜଶେଖର ମାୟାଧୀଶ କୃଷ୍ଣ।
ପହଞ୍ଚିଲେ ରେ।
ସମସ୍ତ ଘଟଣା ଦିତି ପାଣ୍ଡବ ବୃକୋଦର ପରିପ୍ରକାଶ କରିଦିଅନ୍ତେ।
ଏ
ପ୍ରଭୁ ମୋର ଆଲିଙ୍ଗନ କରିବା ମୁଦ୍ରାରେ ଭୀମର ମସ୍ତକରେ ସ୍ୱସ୍ତିକର ଚିହ୍ନକୁ ଆଜି ଲଗାଇଦେଲେ।
ହଁ,
ପାଣ୍ଡବଙ୍କ ଶିବିରରେ ପହଞ୍ଚିଗଲେ।
ପହଞ୍ଚିଗଲେ।
ରସିକ ରାଜଶେଖର ଡାକିଦେଲେ, ହେ ଧର୍ମରାଜ ଯୁଧିଷ୍ଠିର, ହେ ଜ୍ୟେଷ୍ଠ ଭ୍ରାତ, ଆଜି ଦିନକ ପାଇଁ ଭୀମକୁ ରାଜାର ମାନ୍ୟତା ଦିଅନ୍ତୁ।
ହଁ, ହୁଁ। ଏ କଣ କହୁଛନ୍ତି?
କାହିଁକି ନା ରାଜା ହେଲେ ରାଜା ସହିତ ସେ ସଂଗ୍ରାମ କରିବ, ତେଣୁ ପ୍ରଭୁଙ୍କର କଥାକୁ କିଏ ବା ଟାଳିବ?
କାହିଁକି? ନିଶ୍ଚିନ୍ତ ନିଶ୍ଚିନ୍ତ। ଟାଳିବ।
ଏହି ସମୟରେ ଆଜି ଧର୍ମରାଜ ଯୁଧିଷ୍ଠିର ଶ୍ରୀପାକୁ ବାନ୍ଧିଦେଲେ ଦ୍ୱିତୀ ପାଣ୍ଡବ ବୃକୋଦରର ମସ୍ତକରେ।
ହଁ, ମସ୍ତକରେ।
ଗୋଟିଏ ଦିନ ପାଇଁ ଭୀମ ଆଜି ରାଜା ହେଲା।
ହଁ, ହୁଁ ହୁଁ, ହଁ।
ପହଞ୍ଚିଗଲା ବ୍ୟାସ ସରୋବର କୂଳରେ। ଠୋ ଠୋ ହେଇ ହସିଲା, ରେ ବେଇମାନ ଅନ୍ଧପୁତ୍ର ଦୁର୍ଯ୍ୟୋଧନ, ଆଜି ମୁଁ ହେଉଛି ପାଣ୍ଡବ ପକ୍ଷର ରାଜା, ଆସ ମୋ ସହିତ କରିବ ସଂଗ୍ରାମ।
ହେଇ, ହଁ, ତୁ ରାଜା। ହଁ, ସଂଗ୍ରାମ।
ଦୁର୍ଯ୍ୟୋଧନ ହସିଲା, କହିଲା ନିର୍ଲଜ, ଆରେ ନିର୍ଲଜ, ତୁ ପାଣ୍ଡବ ପକ୍ଷର ରାଜା,
ହେ ହସୁଛି ରେ ପୁଣି। ହଁ ହଁ, ତୁ କଣ ଏ କଥା ବି ଜାଣିପାରୁନୁ?
ର ର ର ର ର, ଇଏ ମସ୍ତକରେ ଶିରିପା ବାନ୍ଧି ଦେଇଛୁ ବୋଲି ଭାବୁଛୁ ତୁ ପାଣ୍ଡବ ପକ୍ଷର ରାଜା?
ଏ ହଁ ହଁ,
କହିଲେ ସମସ୍ତେ ଏଠି ତ ଇଏ ଗଲେ ପ୍ରଣାମ, ସମସ୍ତେ ଏଠି କଲେ ପ୍ରଣାମ, ହଁ ତେବେ ସିନା ହୋଇବ ତୋ ସଙ୍ଗେ ରଣରେ, ତୋ ସଙ୍ଗେ।
ଏଇ
କହିଲେ ଭୀମ, ଯଦି ତୁ ପାଣ୍ଡବ ପକ୍ଷର ରାଜା, ତେବେ ତୋର ସମସ୍ତ ଭାଇ ଯଦି ତୋତେ ପ୍ରଣାମ କରିବେ, ତେବେ ମୁଁ ତୋତେ ରାଜା ବୋଲି ମାନିନେବି।
ହଁ, କରିବେ, ମାନିବି।
ପୁଣି ଚିନ୍ତାରେ ପଡ଼ିଲେ ଦ୍ୱିତୀ ପାଣ୍ଡବ ବୃକୋଦର।
ହୁଁ, ହଁ, ଜ୍ୟେଷ୍ଠ, କିଭଳି ପ୍ରଣାମ କରିବି?
କହିଲେ ମୁଁ ହେଉଛି କନିଷ୍ଠ, ଧର୍ମରାଜ ହେଉଛନ୍ତି ଜ୍ୟେଷ୍ଠ, ଜ୍ୟେଷ୍ଠ ହୋଇ କନିଷ୍ଠକୁ କିଭଳି ପ୍ରଣାମ କରିବେ? ଧର୍ମରାଜ ମଧ୍ୟ ଚିନ୍ତାଗ୍ରସ୍ତ, ମୁଁ ଜ୍ୟେଷ୍ଠ ହୋଇ କନିଷ୍ଠକୁ କିଭଳି ପ୍ରଣିପାତ କରିବି?
ହଁ, କିଭଳି ପ୍ରଣାମ କରିବି?
ଏହି ସମୟରେ ରସିକ ରାଜଶେଖର ମାୟାଧୀଶ ସ୍ମିତ ହାସ୍ୟଟି ହସିଦେଇ ଡାକିଦେଲେ, ହେ ଧର୍ମରାଜ, ଭୀମର ମସ୍ତକରେ ସ୍ୱସ୍ତିକ ଚିହ୍ନକୁ ମୋତେ ଭାବି ପ୍ରଣାମ କର।
ଏ ଅସମ୍ଭବ। ହଁ, ଦେଖରେ ଭାବି। ଏ କାହିଁକି?
କାହିଁକି ଜାଣିଛ? ଜଗତଗୁରୁ ଠାକୁର ଅଭିରାମ ପରମହଂସ ମୋ ଅଭିନୟ ସୁନ୍ଦର, ମୋ କରମାଳାର ଚାନ୍ଦ ସୁନ୍ଦର ଭାବରେ ପଦଟିଏ କଲମ କଲେ।
କଣ କହିଲେ? ହଁ, ଚନ୍ଦ କଣ କଲେ?
କହିଲେ ସର୍ବ ଘଟରେ ହେ ଦୁହି ଆତ୍ମା ରାମ, ତୋର ବିହୁନେ ହେ ନାହିଁ ଗର୍ବା ଗର୍ବ।
ଏ ବିହୁନେ ନାହିଁ କର୍ମା କର୍ମ, ବିହୁନେ ନାହିଁ କର୍ମା କର୍ମ।
ରାଜା ରହ।
ଏ
କହିଲେ ସର୍ବ ଘଟରେ ତୁହି ଆତ୍ମା ରାମ, ସକଳ ଘଟେ ନାରାୟଣ ଭାଗବତରେ ଦାସ ପୁଅ କଲମ କରି କହିଲେ।
ରାମ ଗିରି
ତେଣୁ ଭୀମର ମସ୍ତକରେ ସ୍ୱସ୍ତିକ ଚିହ୍ନକୁ ମୋତେ ଭାବି ପ୍ରଣାମ କର।
ଭାବି କର।
ଆଜ୍ଞା, ପ୍ରଭୁଙ୍କର ନିର୍ଦ୍ଦେଶରେ ଧର୍ମରାଜ ଯୁଧିଷ୍ଠିର ସମେତ ଅନ୍ୟ ତିନି ଭାଇ ଦ୍ୱିତୀ ପାଣ୍ଡବ ବୃକୋଦରକୁ ପ୍ରଣାମ କରନ୍ତେ।
ହୁଁ ହୁଁ, ହଁ, କରନ୍ତି।
ଠୋ ଠୋ ହୋଇ ଦୁର୍ଯ୍ୟୋଧନ ହସିଲା, କହିଲା ନିର୍ଲଜ, ହାରିଯିବା ଭୟରେ ଜ୍ୟେଷ୍ଠ ହୋଇ ଇଏ କନିଷ୍ଠକୁ କରୁଛ ପ୍ରଣାମ।
ହେ ହଁ, ଭୟରେ ହୋଇ ଏ ଦେଖ ରେ କି ହସ ହସୁଛି।
ଆସ ବୃକୋଦର, ସଂଗ୍ରାମ କରିବା ପାଇଁ ମୁଁ ପ୍ରସ୍ତୁତ।
ହଁ ହଁ,
ସିରି ବାବାନ থেকে টেরে ଗିଏ ନଉଛୁ।
ଏଇ ହଁ,
ହେ ମୋର ସନ୍ଥ କଦମ୍ବ, ଆଜି ବ୍ୟାସ ସରୋବରର ଆଜି ସଂଗ୍ରାମ କ୍ଷେତ୍ରରେ ଦ୍ୱିତୀ ପାଣ୍ଡବ ବୃକୋଦର ମହାମାନେ ଦୁର୍ଯ୍ୟୋଧନର ଚାଲିଲା ସଂଗ୍ରାମ।
କ୍ଷେତ୍ରରେ ଏ ଦି ଜଣଙ୍କର ହାତାହାତି ହେଲେ ରେ।
ପ୍ରଥମେ ଚାଲିଲା ଗଦା ଯୁଦ୍ଧ, ତାପରେ ଚାଲିଛି ଆଜି ବାହୁ ଯୁଦ୍ଧ।
ହଁ, ବାହୁ ଯୁଦ୍ଧ।
ମିଶ୍ର ପୁଅ, ବାହୁ ଯୁଦ୍ଧ କିଭଳି ହେଲା ଇଏ ତ ଚ୍ୟାନେଲ ପାଲା, ସମୟ ସ୍ୱଳ୍ପ, ଟିକେ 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 ଆଜି ସୂଚେଇ ଦେଇ ଚାଲିଯିବା।
ହଁ, କିଭଳି? ହଁ ହଁ, ଖାଲି କ୍ରିମ ଲଗେଇ ଛାଡ଼ନ୍ତୁ।
ଲେଖିଲେ ବରଗଡ଼ ଜିଲ୍ଲା ବରପଲ୍ଲୀ ଗ୍ରାମରେ ଜନ୍ମ ରଙ୍ଗାଜୀବୀ ଗଙ୍ଗାଧର ମେହେର।
ହଁ, ଏଇ ବାବା।
କୀଚକ ବଧରେ ସଂଗ୍ରାମଟି କିଭଳି ହେଉଛି ମିଶ୍ର ପୁଅ, ପଦୁଟେ ଦେବା।
ହଁ ହଁ,
କଲା ଗଡ଼ା ଗଡ଼ି ଭିଡ଼ା ଭିଡ଼ି ଘଟଣା କଦରେ ମିଶ୍ର ପୁଅ, ଇଏ ଘନ ଘନ କଚଡ଼ି।
ଏଇ!
ଚାଲିଛି ତୁମୁଳ ସଂଗ୍ରାମ। କଲା ମୁଷ୍ଟିର ଉପରେ ମୁଷ୍ଟି,
ହଁ।